ପଦ୍ମଶ୍ରୀ ହଳଧର ନାଗଙ୍କୁ ଭେଟିଲେ ଖଇରା ମାଟିର ପୁଅ। ଗତ 2 ଦିନ ତଳେ 26 ତାରିଖ ସୋମବାର ଲୋକକବି ତଥା ପଦ୍ମଶ୍ରୀ ହଳଧର ନାଗଙ୍କୁ ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଘେଁସ ଗ୍ରାମରେ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ବାଲେଶ୍ବର ଜିଲ୍ଲା ଖଇରା ମାଟିର ପୁଅ, ଶିକ୍ଷାବିତ୍ ଓ ଲେଖକ ସୁବାଷ ଚନ୍ଦ୍ର ରାଉତ। ଶ୍ରୀଯୁକ୍ତ ରାଉତ ପଦ୍ମଶ୍ରୀ ହଳଧର ନାଗଙ୍କ ଉପରେ ଲେଖିଥିବା ଏକ କବିତାକୁ ଶ୍ରଦ୍ଧାପୂର୍ବକ ତାଙ୍କୁ ପ୍ରଦାନ କରିଛନ୍ତି। ଉଭୟଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଲୋକକବି ହଳଧର ନାଗଙ୍କ ସଂଘର୍ଷମୟ ଜୀବନ ବିଷୟରେ,ଗ୍ରାମାଞ୍ଚଳର ଶିକ୍ଷା ବ୍ୟବସ୍ଥା ଏବଂ ଓଡ଼ିଆ ସାହିତ୍ୟର ଭବିଷ୍ୟତକୁ ନେଇ ସଂକ୍ଷିପ୍ତ ଆଲୋଚନା ହୋଇଥିଲା। ଏଥିସହିତ ପଦ୍ମଶ୍ରୀ ହଳଧର ନାଗଙ୍କ ପ୍ରଚେଷ୍ଟାରେ ତାଙ୍କ ନାମରେ ଗଢ଼ି ଉଠିଥିବା ପଦ୍ମଶ୍ରୀ ଲୋକକବି ହଳଧର ଆବାସିକ ବନ ବିଦ୍ୟାଳୟକୁ ଶ୍ରୀଯୁକ୍ତ ରାଉତ ବୁଲି ଦେଖିବା ସହିତ ପଦ୍ମଶ୍ରୀ ହଳଧରଙ୍କର ଏପରି ଜନକଲ୍ୟାଣ କାର୍ଯ୍ୟ ନିମନ୍ତେ ତାଙ୍କୁ ଭୂରି ଭୂରି ପ୍ରଶଂସା କରିଥିଲେ। ଯେଉଁ ଆବାସିକ ବିଦ୍ୟାଳୟରେ 130ରୁ ଉର୍ଦ୍ଧ୍ବ ଅନାଥ ପିଲା ଅଧ୍ୟୟନ କରୁଛନ୍ତି। ଶେଷରେ ଶ୍ରୀ ନାଗ ଗରିବ ଲୋକମାନେ କିପରି ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରୁ ଯେପରି ବଞ୍ଚିତ ନ ହେବେ, ଏ ଦିଗରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ।